ଛତିଶଗଡ଼ ଦାନ୍ତେୱାଡ଼ାରେ ଏନକାଉଣ୍ଟର, 9 ମାଓବାଦୀ ନିହତ ହୋଇଛନ୍ତି। ଘଞ୍ଚ ଜଙ୍ଗଲରୁ ମାଓବାଦୀଙ୍କ SLR 303 315 ବନ୍ଧୁକ ଜବତ ହୋଇଛି। ଦାନ୍ତେୱାଡ଼ା ଏବଂ ବିଜାପୁର ସୀମାରେ ଗୁଳି ବିନିମୟ ଜାରି ରହିଛି। ଦକ୍ଷିଣ ବସ୍ତର ଡିଭିଜନର ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଛି। ତେବେ 35ରୁ 40 ମାଓବାଦୀ ଥିବାବେଳେ ସିଆର୍ପିଏଫ୍ ଏବଂ ଡିଆର୍ଜି ଯବାନଙ୍କ ପକ୍ଷରୁ ଏବେ ବି ଅପରେସନ ଜାରି ରହିଛି। କୋଲକାତାରେ ବିରୋଧ ତେଜୁଥିବା ବେଳେ ପଶ୍ଚିମବଙ୍ଗ ସରକାର ଦୁଷ୍କର୍ମ ପୀଡ଼ିତାଙ୍କୁ କଡ଼ା ଦଣ୍ଡ ଦେବାକୁ ଅପରାଜିତା ନାମକ ବିଲ୍ ପାସ୍ କରିଛନ୍ତି। ତେବେ ଯେଉଁମାନେ ଦୁଷ୍କର୍ମ ପୀଡ଼ିତା ରହିଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏହି ବିଲ୍ ଆଣିଛନ୍ତି ମମତା ସରକାର। ସର୍ବସମ୍ମତିକ୍ରମେ ପଶ୍ଚିମବଙ୍ଗ ବିଧାନସଭାରେ ବିଲ୍ ପାସ୍ ହୋଇଛି। ଏସବୁ ମାମଲାର ଚାର୍ଜସିଟ୍ ଦାଖଲ ହେବାର 36 ଦିନ ଭିତରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା କରାଯିବାକୁ ନିୟମ ରହିଛି। ବିଧାନସଭାରେ ବିଲ୍ ପାସ୍ ପରେ ମଞ୍ଜୁରୀ ପାଇଁ ରାଜ୍ୟପାଳଙ୍କ ପାଖକୁ ପଠାଇ ଦିଆଯାଇଛି। ଦେଶରେ ପ୍ରଥମ ରାଜ୍ୟ ଭାବରେ ଦୁଷ୍କର୍ମକାରୀଙ୍କ ବିରୋଧରେ ଏଭଳି କଡ଼ା ଆଇନ ପାସ୍ କରିଛି ପଶ୍ଚିମବଙ୍ଗ। ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ସମୟରେ ଅନେକ ପ୍ରକାରର ବିରୋଧ ଦେଖିବାକୁ ମିଳିଥିଲା। ବିକ୍ଷୋଭକାରୀଙ୍କ ଉପରେ ଲାଠି ମାଡ଼ ମଧ୍ୟ କରିଛି ପୋଲିସ। ତେବେ ଲାଠି ମାଡ଼ରେ 17 ମହିଳା କର୍ମୀ ଆହତ ହୋଇଛନ୍ତି। 24ରୁ ଅଧିକ ବିଜେପି ନେତାଙ୍କୁ ଅଟକ ରଖାଯାଇଛି, ଯାହାକୁ ନେଇ ବିଜେପି ନେତା ନୀତିଶ ପରମାଣିକ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି। ପଡ଼ୋଶୀ ଚୀନ ସହ ବିବାଦ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ। ଯୁଦ୍ଧ ବିମାନ, ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ ସହିତ ଅସ୍ତ୍ରଶସ୍ତ୍ର ନିର୍ମାଣ ସମ୍ପର୍କିତ 10 ପ୍ରକଳ୍ପ ପାଇଁ 1,44,000 କୋଟି ଟଙ୍କାର ବ୍ୟୟ ଅଟକଳରେ ମୋହର ବାଜିଛି। ସଂସଦର ସାଉଥ ବ୍ଲକରେ ବିଭାଗର ଟପ୍ ଅଫିସରଙ୍କ ସହିତ ବୈଠକ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ମଞ୍ଜୁର କରିଛନ୍ତି। 1 ଲକ୍ଷ କୋଟି ଟଙ୍କାର ବଜେଟ୍ରେ 7 କ୍ଷୁଦ୍ର ଦ୍ରୁତଗାମୀ ନୌସେନା ଜାହାଜ ନିର୍ମାଣର ଲକ୍ଷ୍ୟ ରହିଛି। ଏହା ସହିତ ସ୍ୱଦେଶୀ ଜ୍ଞାନକୌଶଳରେ 1700 ଅତ୍ୟାଧୁନିକ tank, modern future combat vehicle ନିର୍ମାଣ କରିବାକୁ ଯୋଜନା ରହିଛି। ଏହି ଅତ୍ୟାଧୁନିକ ଟ୍ୟାଙ୍କ ରଷିଆ ନିର୍ମାଣାଧୀନ T-72 tank ପରିବର୍ତ୍ତେ ବ୍ୟବହୃତ ହେବ। ଏଫ୍ଆରସିଭି ଟ୍ୟାଙ୍କର 60% ଭାରତରେ ନିର୍ମାଣ କରାଯିବ। ଏଥିପାଇଁ ପ୍ରାୟ 50,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ରଷିଆ ନିର୍ମାଣାଧୀନ 100 BMC-2 ଯୁଦ୍ଧ ଟ୍ୟାଙ୍କ କିଣାଯିବ। ମୋଟ ଉପରେ 1,44,000 କୋଟିର 90% ଆମ ଦେଶରେ ନିର୍ମାଣ କରାଯିବ। ମଣିପୁରରେ ବିକ୍ଷୋଭକାରୀଙ୍କ ବୋମା ମାଡ଼ ଘଟଣାରେ 2 ଜଣଙ୍କର ମୃତ୍ୟୁ ପରେ ଏହା ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ। ଏଭଳି କାର୍ଯ୍ୟକୁ ଆତଙ୍କବାଦୀ ସହିତ ତୁଳନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆକ୍ରମଣକୁ ଭୀରୁର ଲକ୍ଷଣ ବୋଲି କହିଛନ୍ତି। ଆକ୍ରମଣକାରୀମାନେ ଡ୍ରୋନ୍ ସାହାଯ୍ୟରେ ବୋମା ନେଇ ସାଧାରଣ ଲୋକ ଏବଂ ସୁରକ୍ଷାକର୍ମୀଙ୍କ ଉପରେ ପକାଇଥିଲେ, ଯାହାକୁ ନିନ୍ଦା କରିବାକୁ ଯାଇ ଏକ ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ମହିଳାଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଏଥିରେ ଗୁରୁତର ହୋଇଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ରାହୁଲ ଖଡ଼ଗେ କ୍ଷମତାର ଦୁରୁପଯୋଗ କରି 19 ଏକର ଜମି ହାତେଇଥିବା ଅଭିଯୋଗ କରିଛନ୍ତି କର୍ଣ୍ଣାଟକ ବିଜେପି ସାଂସଦ ଲହର ସିଂ ସିରୋୟା। ଏହା ସହିତ ବିମାନ ଚଳାଚଳ ପାଇଁ ଥିବା 5 ଏକର ଜମି ରାହୁଲ ବେଆଇନ ଭାବରେ ହାତେଇଥିବା ନେଇ ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ରାଜନୀତି ତେଜିଛି। ଉଦ୍ଧାର କରିବାକୁ ଯାଇ ଆରବ ସାଗରରେ ନିଖୋଜ ହୋଇଯାଇଛନ୍ତି ଭାରତୀୟ ତଟରକ୍ଷୀ ବାହିନୀର 2 କୋଷ୍ଟଗାର୍ଡ ପାଇଲଟଙ୍କ ସମେତ 3 ଜଣ। ଗୁଜରାଟଠାରୁ 45 କିଲୋମିଟର ଦୂର ସମୁଦ୍ର ମଝିରେ ଗୁରୁତର ଥିବା ଜଣେ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ହେଲିକପ୍ଟରକୁ ପୋରବନ୍ଦର ଉପକୂଳ ଆରବ ସାଗରରେ ଜରୁରୀ ଅବତରଣ ବେଳେ ଅଘଟଣ ଘଟିଛି। ହେଲିକପ୍ଟରରେ ଥିବା 4 ଜଣ ବେଳେ ଜଣଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ 3 ଜଣଙ୍କୁ ଉଦ୍ଧାର ପାଇଁ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ଗୁଜରାଟ ବାତ୍ୟାରେ 67 ଜଣଙ୍କୁ ଉଦ୍ଧାର କରିଥିଲା ଏହି ହେଲିକପ୍ଟର। ବାୟୁସେନାର MiG-29 ବିମାନ ଦୁର୍ଘଟଣା ହୋଇ ହୁ ହୁ ହୋଇ ଜଳିଯାଇଛି। ରାଜସ୍ଥାନର ବାରମେର ସେକ୍ଟରରେ ଉତ୍ତରଲାଇ ଏୟାରବେସ୍ ନିକଟରେ ଗତକାଲି ରାତିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଗ୍ରସ୍ତ ହେବା ପରେ ବିମାନଟି ଜଳିଯାଇଥିବା ଦେଖିବାକୁ ମିଳିଛି। ତେବେ ବିମାନ ଚାଳକ ସୁରକ୍ଷିତ ଅଛନ୍ତି। ବାୟୁସେନା ବିମାନ MiG-29 ଉତ୍ତରଲାଇ ଅଞ୍ଚଳରୁ ଗତକାଲି ଉଡ଼ାଣ ଭରିଥିଲା।
3 ଦିନିଆ ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଛନ୍ତି ବିଶ୍ୱର ଅନ୍ୟତମ ଧନୀ ସୁଲତାନ। 7000 ବିଳାସପୂର୍ଣ୍ଣ କାରର ମାଲିକ ବ୍ରୁନେଇର ରାଜା ସୁଲତାନ ହାଜି ହସନାଲ ବୋଲିକିୟାହଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରିଛନ୍ତି। ମୋଦିଙ୍କ ଗସ୍ତରେ ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବ୍ରୁନେଇରେ କାର୍ଯ୍ୟକ୍ରମ ସାରି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସିଙ୍ଗାପୁର ଗସ୍ତ କରିବେ। ସେଠାରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ରଙ୍ଗଙ୍କ ସହିତ ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ବ୍ୟବସାୟ ନେଇ ଆଲୋଚନା ହେବ। 5 ତାରିଖରେ 3 ଦିନିଆ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଫେରିବେ।